ହସ୍ପିଟାଲର ଖବର ତମକୁ ମିଳିଛି? ମାନେ ଏଠି ଅପରେସନ କଲେ ବି ପାଣି, ହାତ ଧୋଇବା ପାଇଁ ଡକ୍ଟରଙ୍କର ପାଣି ନାହିଁ। ଆଉ ସବୁ ଡକ୍ଟରମାନେ ଅଲରେଡ଼ି
ସାକ୍ଷୀଗୋପାଳ ଡାକ୍ତରଖାନାରେ ନିଯୁକ୍ତି ହେବେ ନୂତନ ଡାକ୍ତର। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କ ନିର୍ଦ୍ଦେଶ। ସରକାର ଆସିବାର ବର୍ଷେ ପୂରିବା ପୂର୍ବରୁ ପୁଣି ବିଧାୟକଙ୍କ ପ୍ରଚେଷ୍ଟାରେ ସତ୍ୟବାଦୀ ବିକାଶ ଧାରାରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ପୂର୍ବ ସରକାରରେ 5ଟି ଅଧୀନରେ ନିର୍ମାଣ ହୋଇଥିବା ସାକ୍ଷୀଗୋପାଳ ଡାକ୍ତରଖାନାରେ କେବଳ ବିକାଶର ନାରାରେ ଲୁଟ୍ ହୋଇଥିଲା କୋଟି କୋଟି ଟଙ୍କା। ଉପରେ ଚିକଣ ଭିତରେ ଫମ୍ପା। ବାରମ୍ବାର ହୋଇ ଆସୁଥିଲା ଅଭିଯୋଗ। ସାକ୍ଷୀଗୋପାଳ ଡାକ୍ତରଖାନାରେ ରହିଥିଲା ଅନେକ ସମସ୍ୟା। ଦୀର୍ଘ ବର୍ଷରୁ ଅଚଳ ହୋଇ ପଡ଼ିଥିଲା ଓଟି, ଯାହାକୁ ନେଇ ବାରମ୍ବାର ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଥିଲା ଅନେକ ସମସ୍ୟା, ଯାହାକୁ ଗୁରୁତର ସହିତ ନେଇ ଆଜି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ରୋଗୀ କଲ୍ୟାଣ ସମିତି ବୈଠକ। ଏହି ବୈଠକରେ ବ୍ଲକ ଉନ୍ନୟନ ଅଧିକାରୀ, ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ, ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ, କମିଟି ମେମ୍ବର ବିଶ୍ୱଜିତ ଶତପଥୀ, ସସ୍ମିତା ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ ବରାଳ, ବୀଣାପାଣି ମିଶ୍ର, ଚିନ୍ମୟ ରାଉତଙ୍କ ସମେତ ବିଭାଗୀୟ ଅଧିକାରୀ ମୁକ୍ତିକାନ୍ତ ପାଲ, ସୁଜାତା ପରିଡ଼ା, ମେଡିକାଲ ଅଫିସର ପ୍ରୀତମ ବାଗ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁରେଶ ପ୍ରଧାନ, ପୂର୍ତ୍ତ ବିଭାଗ ଜିତେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ସାକ୍ଷୀଗୋପାଳ ଡାକ୍ତରଖାନାରେ ତୁରନ୍ତ ମେଡିସିନ, ସର୍ଜରୀ, ଗାଇନିଂ ଡାକ୍ତର ନିଯୁକ୍ତି ପାଇଁ ବିଶ୍ୱଜିତ ଶତପଥୀ ଦାବି କରିଥିଲେ। ହସ୍ପିଟାଲରେ ରହିଥିବା ପାଣି ସମସ୍ୟା, ଓଟିକୁ ତୁରନ୍ତ ଖୋଲିବା, ଡିଜିଟାଲ ଏକ୍ସରେ ଆଦି ସମସ୍ୟା ସମ୍ବନ୍ଧୀୟ ଆଲୋଚନା। ବିଧାୟକ ତୁରନ୍ତ ଏଠାରେ ରଥଯାତ୍ରା ପୂର୍ବରୁ ସମସ୍ତ ବ୍ୟବସ୍ଥା କରାଯିବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ସିଡିଏମ୍କୁ ଚିଠି କରିଛନ୍ତି। ଏହା ସହିତ ଅଳଗୁମ, ସୁକଳ, ଗବକୁଣ୍ଡ ଆଦି ଡାକ୍ତରଖାନାରେ ରହିଥିବା ସମସ୍ୟା ଓ ଅଳଗୁମ ଡାକ୍ତରଖାନାର ନୂତନୀକରଣ, ରାସ୍ତା ନିର୍ମାଣ, ଗୃହ ନିର୍ମାଣ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ କଥା ହୋଇ ସମସ୍ୟା ସମାଧାନ ପାଇଁ ଆଲୋଚନା କରିବା ସହିତ ହସ୍ପିଟାଲ ମଧ୍ୟରେ ନୂତନ ଭାବେ ନିର୍ମାଣ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଥିବା ମିଶନ ଶକ୍ତି କାଫେକୁ ଚାଲୁ କରିବା ପାଇଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି 2 ମାସରେ ବୈଠକ କରି ହସ୍ପିଟାଲରେ ସୁବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ହସ୍ପିଟାଲ ପରିସର ବୁଲି ଦେଖିବା ସହିତ କାଫେ ମଧ୍ୟ ବୁଲି ଦେଖିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା ଓ ରଥଯାତ୍ରା ପୂର୍ବରୁ ସମସ୍ତ ବ୍ୟବସ୍ଥା, ଅବସରପ୍ରାପ୍ତ ଫାର୍ମାସିଷ୍ଟ ଦାଶରଥୀଙ୍କୁ ପୁନଃ ନିଯୁକ୍ତି ଦିଆଯିବା ନେଇ ଆଲୋଚନା ମଧ୍ୟ ହୋଇଛି। ସତ୍ୟବାଦୀ ବସଷ୍ଟାଣ୍ଡ ଉପରେ ରହିଥିବା ଏହି ଡାକ୍ତରଖାନାର ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଲୋକଙ୍କ ବିଧାୟକ ଲୋକଙ୍କ ସାଥିରେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଆଜି ଆର୍କେଏସ୍ଏସ୍ ମିଟିଂର ଆଜି ଦ୍ୱିତୀୟ ବୈଠକ ଥିଲା। ବିଧାୟକ ଓମପ୍ରକାଶ ମିଶ୍ର ଆସିବା ପରେ ଏ ଦ୍ୱିତୀୟ ବୈଠକ ଥିଲା ଏବଂ ଏଠି ଅଳୁଗୁମ ପିଏଚ୍ସି ଏବଂ ସାକ୍ଷୀଗୋପାଳ ସିଏଚ୍ସି, ଅଳୁଗୁମ ସିଏଚ୍ସି ଦୁଇଟାକର ଏଠି ଆଜି ବୈଠକ ହେଉଥିଲା। ବୈଠକରେ ଅଳୁଗୁମଠାରେ ଏକ ଜିପିଟିଓ ହସ୍ପିଟାଲ ଗୋଟେ କୋଠା କରିବା ପାଇଁକା ନିଷ୍ପତ୍ତି ନିଆଗଲା ଏବଂ ଏଠି ସତ୍ୟବାଦୀରେ ଏଠି ପାଣିର ସମସ୍ୟା ପ୍ରଚୁର, ପାଣି ଆସିପାରୁନି। ତେଣୁ ପାଣି ଆଣିବା ପାଇଁକା ବିଧାୟକ ପାଣି ଦୁଇଟା ସୋର୍ସରୁ ପାଣି ଆଣିବା ପାଇଁ ଆଜି ସ୍ଥିର କରି ଆଜି ସମସ୍ତଙ୍କୁ ଆଜି ତାଗିଦ କଲେ ଏବଂ ଅଫିସରମାନଙ୍କୁ ଡାକି କହିଲେ, ତୁରନ୍ତ ଏ ପଇସା 8 ଦିନ ଭିତରେ ପାଣି ବ୍ୟବସ୍ଥା କରାଯିବ, ପାଣି ବୋରିଂ କରାହେବ ଏବଂ ପାଇପ୍ ପାଣି ବି ଆସିବ। ଓ ଡକ୍ଟର ତିନୋଟି, ତିନି ଚାରିଟା ଡକ୍ଟର ଆସିବା ପାଇଁକା ସମସ୍ତଙ୍କ ଦାବି ଥିଲା। ସେ ଡକ୍ଟର ଆଣିବା ପାଇଁକା ଆଜି ବିଧାୟକ ପ୍ରସ୍ତୁତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ସହିତ କଥା ହେବେ। ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ବି କଥା ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ରଥଯାତ୍ରା ପୂର୍ବରୁ ତିନୋଟି ଡକ୍ଟର ଆସିବା ପାଇଁକା ସ୍ଥିର କରାଯାଇ ଆଜି ପାସ୍ କରାଗଲା ଏବଂ ଆମ୍ବୁଲାନ୍ସରେ ଡ୍ରାଇଭର ନଥିବାରୁ ଆମ୍ବୁଲାନ୍ସ ଡ୍ରାଇଭର ଏକ ନିଯୁକ୍ତି କରିବା ପାଇଁ ପାସ୍ କରାଗଲା। ଓଟି କି ଚଲାଇବା ପାଇଁକା ଏବଂ ଏକ୍ସରେ ମେସିନ୍, ପୁରୁଣା ଏକ୍ସରେ ମେସିନ୍କୁ ପରିବର୍ତ୍ତନ କରି ନୂତନ x-ray machine, digital x-ray machine କରିବା ପାଇଁକା ସ୍ଥିର କରାଗଲା। ତା ସହିତ PWD ଏବଂ RD ଡିପାର୍ଟମେଣ୍ଟକୁ ଅଳୁଗୁମରେ ଯେତେ କାମ ବାକି ଅଛି RD ଡିପାର୍ଟମେଣ୍ଟକୁ କୁହାଗଲା ଏବଂ RD ଡିପାର୍ଟମେଣ୍ଟରେ ସେ କାମ ଗୁଡ଼ିକ କରାଯିବ ଏବଂ ସାକ୍ଷୀପରେ ଯେଉଁ କାମ ଗୁଡ଼ିକ ବାକି ଅଛି, ପାଣି ଗଳୁଛି, ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ିକ PWDକୁ କୁହାଗଲା। PWD ତୁରନ୍ତ ଏ କାମ କରିବ।
ଆଜି ଆମର ରୋଗୀ କଲ୍ୟାଣ ସମିତି ବୈଠକ ଥିଲା। ଆମର ବିଧାୟକ ଆସିଥିଲେ ଆଉ ମେମ୍ବରମାନେ ଆସିଥିଲେ। ଆମ ହସ୍ପିଟାଲର ସବୁ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ବିଧାୟକଙ୍କୁ ଜଣେଇଲୁ। ବିଧାୟକ ବି ତାଙ୍କର ସବୁ ସଲ୍ୟୁସନ୍ ଦେଲେ। ପାଣି ପ୍ରୋବ୍ଲେମ୍ ଥିଲା, ଆଉ କେତେଟା ଓଟିର ନୂଆ ଇନଷ୍ଟ୍ରୁମେଣ୍ଟ ପ୍ରୋବ୍ଲେମ୍ ଥିଲା, ଏମିତି କେତେଟା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଡକ୍ଟର ପାଇଁ ବି କହିଲୁ, ଷ୍ଟାଫ୍ ନର୍ସଙ୍କ ପାଇଁ କହିଲୁ, ଆଟେଣ୍ଡାଣ୍ଟ ପାଇଁ ବି କହିଲୁ, ସମସ୍ତଙ୍କ ପାଇଁ କହିଲୁ। ମେଡ଼ିସିନ, ସର୍ଜରୀ, ଗାଇନିକ୍ ତିନିଟା ଡିପାର୍ଟମେଣ୍ଟର ଡକ୍ଟରମାନଙ୍କ ପାଇଁ ଆମେ କହିଲୁ ବିଧାୟକଙ୍କୁ। ବିଧାୟକ ବି କହିଛନ୍ତି ଦେବେ ବୋଲି। ଡିଜିଟାଲ ଏକ୍ସରେ କଥା ବିଧାୟକଙ୍କୁ ଜଣାଇଲୁ। ବିଧାୟକ ଆମ ଏକ୍ସରେ ମେସିନ୍ ଦେଖିଲେ, କହିଲେ ବହୁତ ଜଲ୍ଦି ଡିଜିଟାଲ ଏକ୍ସରେ କରାଯିବ। କ୍ୟାଫେ ଯେଉଁ ଆମର ଅଛି, ସେଇଟା ଚାଲୁ ହେବ। ଆଉ ଓଟିଟା ଆମର ମାନେ କେମିତି ପୁରା ମଡ଼ର୍ଣ୍ଣ ଓଟି ହେବ, ତା ଉପରେ ବି ବିଧାୟକ ଦେଖିଲେ ଆଉ କେତେଟା ଇନଷ୍ଟ୍ରୁମେଣ୍ଟ ପାଇଁ ବି କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।